ଗଞ୍ଜେଇ ଚୋରାଚାଲାଣ କରୁଥିଲେ, ଖବର ପାଇଲା ଅବକାରୀ ବିଭାଗ। ସମୟ ଦେଖି ଝମ୍ପି ଧରିଲା ଅବକାରୀ। ଗତକାଲି ରାତି ସମୟରେ ଗଞ୍ଜେଇ ନେଇ ଫେରାର ମାରୁଥିଲେ ଗୋଟିଏ ଇକୋ ଭ୍ୟାନ୍ରେ। ଏନେଇ ଖବର ପାଇ ପଛେ ପଛେ ଗୋଡ଼ାଇଥିଲା ଅବକାରୀ ବିଭାଗ। ଏନେଇ ତୁଷୁରା ସହର ଭିତରେ ଗାଡ଼ିକୁ ଅଟକାଇବା ବେଳେ ଫେରାର ମାରୁଥିଲେ ଦୁଇ ଗଞ୍ଜେଇ ମାଫିଆ। ତେବେ ରାସ୍ତାରେ ଜନଗହଳି ସମୟରେ ଗୋଡ଼େଇ ଗୋଡ଼େଇ ଧରିଲା ଅବକାରୀ ବିଭାଗ।
ଗତକାଲି ସନ୍ଧ୍ୟା 8ଟା 40 ମିନିଟ୍ରେ ଆମ ପାଖରେ ଖବର ଥିଲା କି ଗଞ୍ଜେଇ ଚାଲାଣ ହେଉଥିଲା ଗୁଡ଼ଭେଲାରୁ ଟିକରାପଡ଼ା ଦେଇକି ଆପଣଙ୍କର ଆଉଟ୍ ଅଫ୍ ଓଡ଼ିଶା ଯିବାର ପ୍ଲାନ୍ ଥିଲା। ସୋ ଆମର ଟିମ୍ ସେ ଇନଫର୍ମେସନ୍ କଲେକ୍ସନ୍ କରିଥିଲେ। ତେଣୁ ଗୁଡ଼ଭେଲାରୁ ଟିକରାପଡ଼ା ରାସ୍ତାରେ ଯେଉଁ ତୁଷୁରାର ମାର୍କେଟରେ ଜଗନ୍ନାଥ ମନ୍ଦିର ଅଛି, ସେଇ ଜାଗାରେ ହିଁ ଆମର ଅବକାରୀ ଟିମ୍ ଗୋଟେ ରେଡ଼୍ ଇକୋ ଗାଡ଼ି ସହିତ 50 କେଜି ଗଞ୍ଜେଇ ଆଉ ଦୁଇ ଜଣ ଏକ୍ୟୁଜ୍କୁ ସେଠି ଆମେ ସିଜ୍ କରିଥିଲୁ।
ସାର୍, ଆମେ ଦେଖୁଛୁ କିଛି ଭିଜୁଆଲରେ ଗୋଡ଼ାଗୋଡ଼ି ଚାଲିଛି, ଗୋଡ଼େଇବା କାହିଁ ପଡ଼ିବ?
ଆଜ୍ଞା, ଯେତେବେଳେ ଆମେ କୌଣସି ଏକ୍ୟୁଜ୍କୁ ଧରୁ, ଏକ୍ୟୁଜ୍ ତ ସବୁବେଳେ ଚାହିଁବ କି ସେ କେମିତି ଖସିକି ପଳେଇଯିବ। ତ ଆମେ ତାଲିମ ତ ତାଙ୍କୁ ଧରିବା ପାଇଁ ହିଁ ନେଇଛୁ। ତେଣୁ ଆମେ ତାଙ୍କୁ ଗୋଡ଼େଇକି, ଏଇଟା ଥରକର ଇନଷ୍ଟାନ୍ସ ନୁହେଁ, ବହୁତ ଥର ଏମିତି ହେଇଛି କି ଆମ ଅବକାରୀ ଡିପାର୍ଟମେଣ୍ଟର ଲୋକମାନେ ସେମାନଙ୍କୁ ଗୋଡ଼େଇକି ଧରନ୍ତି, ବହୁତ କ୍ଷତାକ୍ତ ବି ହୁଅନ୍ତି ଆମେ। ତ ଏ ତ ଆମ କାମ, ଆମେ ତ ଏମିତି କରିବୁ ଆଉ।
ଗୋଡ଼ାଗୋଡ଼ିରେ କେହି କିଛି ଇଏ
ନାଇଁ ଆଜ୍ଞା, କେହି କିଛି କ୍ଷତାକ୍ତ ହେଇନାହାନ୍ତି। ଆମେ ସଫଳ ଭାବରେ ସମସ୍ତଙ୍କୁ ଧରିଛୁ ଆଉ।
ଲୋକାଲ ନା ବାହାର?
ନା, ଦୁଇ ଜଣ ଯାକ ଲୋକାଲ, ଦୁଇ ଜଣ ଯାକ ଲୋକାଲ।
ହାରାହାରି ମୂଲ୍ୟ କେତେ ଅଛି?
ହାରାହାରି ଗଞ୍ଜେଇର ମୂଲ୍ୟ, 50 କେଜି ଗଞ୍ଜେଇ ତ 5 ଲକ୍ଷ ହେବ ଆଉ ଗାଡ଼ି ବି ଆପଣଙ୍କର 5 ଲକ୍ଷ ହେବ।
ଏନେଇ କିଛି ସମୟ ପାଇଁ ସ୍ଥାନୀୟ ଲୋକଙ୍କୁ କିଛି ଫିଲ୍ମ ଦେଖିବା ଭଳି ଅନୁଭବ ହୋଇଥିଲା ଓ ସେମାନେ ଭୟଭୀତ ମଧ୍ୟ ହୋଇଥିଲେ। ଏନେଇ ଗାଡ଼ି ସହ ଦୁଇ ଜଣଙ୍କୁ ଆଣିଥିଲା ଅବକାରୀ ବିଭାଗ। ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗାଡ଼ି ଭିତରୁ 50 କେଜି ଗଞ୍ଜେଇ, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଅଧିକ ହେବ, ତାହା ଜବତ କରିଛି ଅବକାରୀ ବିଭାଗ। ଗିରଫ ଦୁଇ ଜଣ ମାଫିଆ ହେଲେ ତୁଷୁରା ଥାନା ଅଞ୍ଚଳ କୋଟ ଗାଁର ବିପିନ ମାଝୀ ଏବଂ କାନ୍ଦୁଲୁ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବଲାଙ୍ଗୀର ଅବକାରୀ ବିଭାଗ। ତେବେ ଏମାନଙ୍କ ଲିଙ୍କରେ ଆଉ କିଏ କିଏ ରହିଛନ୍ତି, ତାହାକୁ ନେଇ ଅଧିକ ତଦନ୍ତ କରୁଛି ଅବକାରୀ ବିଭାଗ। Bureau report, Dumani TV.